କଳିଙ୍ଗ ସମାଚାର।
ବଣେଇ ସହରସ୍ଥିତ ରାଜାବାଟୀ ସାହିରେ ଥିବା ମାଁ କୁଆଁରୀ ମନ୍ଦିର ପ୍ରବେଶ ଦ୍ୱାରା ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରବେଶ ଦ୍ୱାରା ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବଣେଇ ରାଜା ସାହେବ ବୀରକିଶୋର ଇନ୍ଦ୍ରଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲାର ସାଂସଦ ଜୁଏଲ ଓରାମ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଦେବଭୂମି ପ୍ରତିଷ୍ଠା ଡାକ୍ତର ବୁଦ୍ଧଦେବ ଷଡ଼ଙ୍ଗୀ, ସମ୍ପାଦକ ତପନ କୁମାର ଦଣ୍ଡିଆ, ବଣେଇ ହନୁମାନ ମନ୍ଦିର କମିଟିର ସଭାପତି ରୁଦ୍ରଚରଣ ବାରିକ ପ୍ରମୁଖ ଉପସ୍ଥିତ ରହି ମନ୍ଦିର ପ୍ରବେଶ ଦ୍ୱାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭିକରେ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅତିଥିମାନଙ୍କୁ ଘଣ୍ଟବାଦ୍ୟ ବଜାଇ ସ୍ୱାଗତ ଜଣାଇ ପାଛୋଟି ଆଣି ମାଙ୍କର ପ୍ରବେଶ ଦ୍ୱାରକୁ ପହଞ୍ଚାଇଥିଲେ। ପରେ ବଣେଇ ରାଜା ସାହେବ ବୀରକିଶୋର ଇନ୍ଦ୍ରଦେଓ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ବହୁ ଭକ୍ତଙ୍କ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।